ହର ହର ମହାଦେବ। ବନ୍ଧୁଗଣ, ଆପଣମାନଙ୍କୁ ଶିବ ଭକ୍ତି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏବେ ତ ପବିତ୍ର ନବରାତ୍ରି ଚାଲିଛି। ଆଜି ହେଉଛି ନବରାତ୍ରୀ ର ତୃତୀୟ ଦିନ। ବନ୍ଧୁଗଣ, ଆଜି ଭଳି ପବିତ୍ର ଦିନରେ ଆପଣମାନଙ୍କୁ ମା ଚନ୍ଦ୍ରଘଣ୍ଟାଙ୍କର ଏକ ଚମତ୍କାରୀ ମନ୍ତ୍ର ବିଷୟରେ କହିବି। ଏହି ମନ୍ତ୍ରକୁ ଆଜି ଭଳି ପବିତ୍ର ଦିନରେ ଶୁଣିବେ, ତେବେ ଆପଣଙ୍କ ସମସ୍ତ ଦୁଃଖ କଷ୍ଟ ମା ଚନ୍ଦ୍ରଘଣ୍ଟା ଦୂର କରିବେ ଏବଂ ମା ଚନ୍ଦ୍ରଘଣ୍ଟାଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ବନ୍ଧୁଗଣ, ଏହି ମନ୍ତ୍ରଟିକୁ ନିଶ୍ଚୟ ଶୁଣନ୍ତୁ। ଆସନ୍ତୁ ଏହି ମନ୍ତ୍ରଟିକୁ 21 ଥର ଶୁଣିବା। ଶୁଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଧ୍ୟାନର ସହ ଏହି ମନ୍ତ୍ରକୁ ଶୁଣନ୍ତୁ।
ॐ ଦେବୀ ଚନ୍ଦ୍ରଘଣ୍ଟାୟ ନମଃ। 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 ॐ ଦେବୀ ଚନ୍ଦ୍ରଘଣ୍ଟାୟ ନମଃ।
ବନ୍ଧୁଗଣ, ଆଜି ହେଉଛି ନବରାତ୍ରୀ ର ତୃତୀୟ ଦିନ। ମା ଚନ୍ଦ୍ରଘଣ୍ଟାଙ୍କ ମନ୍ତ୍ର ଆଜି 3 ମିନିଟ୍ ଶୁଣିବା ଅତ୍ୟନ୍ତ ଶୁଭ ଏବଂ ସମସ୍ତ ଦୁଃଖ କଷ୍ଟ ଦୂର ହେବ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ହର ହର ମହାଦେବ।